ଏକ ଓଡ଼ିଆ କଥା ପିତାମାତାଙ୍କ ବିଷୟରେ। ଆମେ ଏଇଟା ଜାଣିଛେ ଯେ ପ୍ରତ୍ୟେକ ବାପା ମା ପିଲାର ମଙ୍ଗଳ ଚାହାନ୍ତି। ଦୁନିଆରେ ଏମିତି କୌଣସି ପିତାମାତା ନାହାନ୍ତି ଯିଏକି ପିଲାର ଅମଙ୍ଗଳ ଚାହେଁ। ଏ ଦୁନିଆରେ ଦୁଇ ପ୍ରକାର ପିତାମାତା ଥାଆନ୍ତି, ଯେଉଁମାନେ ନିଜ ପିଲାର ବିଜୟର କାରଣ ହୋଇଥାନ୍ତି, ଆଉ ଏକ ପ୍ରକାର ପିତାମାତା ଯେଉଁମାନେ କି ପିଲାର ହାରିବାର କାରଣ ହୋଇଥାନ୍ତି। ଏ ପିଲାମାନେ ଜୀବନରେ କାହିଁ ହାରିଯାଆନ୍ତି ଜାଣିଛ? କାହିଁକି ନା ସେ ପିତାମାତା ପିଲାମାନଙ୍କୁ ଅଧିକ ଗେହ୍ଲା କରିଦିଅନ୍ତି, ଯାହା ମାଗନ୍ତି ସାମ୍ନାରେ ଆଣି ଥୋଇ ଦିଅନ୍ତି। ସେ ବାପା ମା ଏଇଟା ଭାବନ୍ତିନି ଯେ ଏହି କର୍ମ ହିଁ ପିଲାଙ୍କୁ ଜୀବନ ଯୁଦ୍ଧରେ ହରେଇ ଦେବ। ଯଦି ସେ ପିଲା ଛୋଟବେଳୁ ଛୋଟ ଛୋଟ ଦୁଃଖ ଅସୁବିଧାର ସମ୍ମୁଖୀନ କରିବନି, ତାହେଲେ ସେ ବଡ଼ ଅସୁବିଧାର ସମ୍ମୁଖୀନ କେମିତି କରିବ? ଯଦି ଅଭାବ କ'ଣ ଜାଣିବନି, ସେ ଭବିଷ୍ୟତରେ ନିଜ ଅଭାବର ପରିପୂରଣ କରିବାକୁ ସକ୍ଷମ ହେବ ତ? ଆଉ ଏକ ପ୍ରକାର ପିତାମାତା ଥାଆନ୍ତି ଯିଏକି ପିଲାଙ୍କୁ ସଂଘର୍ଷ ଶିଖେଇଥାନ୍ତି, ବିଭିନ୍ନ ଉପଦେଶ ଦେଇଥାନ୍ତି, ପିଲାଟି କାନ୍ଦିଲେ ବିଭିନ୍ନ କଥା ବୁଝେଇଥାନ୍ତି, ନିଜ ବାଟରେ ନିଜେ ଚାଲିବାକୁ ଶିଖେଇଥାନ୍ତି। ସେହି ପିଲାମାନେ ହିଁ ଭବିଷ୍ୟତରେ ଭଲ ମଣିଷ ହେବା ସହ ବିଜୟର ପଦକ ଲାଭ କରନ୍ତି। ଛୋଟ ଛୋଟ ଅସୁବିଧାର ସମ୍ମୁଖୀନ ହିଁ ଭବିଷ୍ୟତରେ ବଡ଼ ଅସୁବିଧାର ସମ୍ମୁଖୀନ କରିବାକୁ ଶକ୍ତି ଯୋଗାଇଥାଏ। ଆମେ ଏଇଟା ଜାଣିଛେ ଯେ ବହୁତ ମହାପୁରୁଷଙ୍କ କଥା ଯିଏକି ଛୋଟବେଳୁ ବହୁତ ଅସୁବିଧାର ସମ୍ମୁଖୀନ ହୋଇ ଜୀବନ ଯୁଦ୍ଧରେ ବିଜୟର ଶୀର୍ଷରେ ପହଞ୍ଚିଛନ୍ତି। Thank you.